ବର୍ତ୍ତମାନ ଲାଉ ସାମ୍ବର ମୋର ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍। ଆପଣମାନେ ଏଇଭଳି କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଜମାରୁ ସ୍କିପ୍ ନ କରି ଦେଖନ୍ତୁ। ବର୍ତ୍ତମାନ ମୁଁ ସର୍ଭ କରି ନେଇଛି ଭାତ ସହିତ, ଆପଣମାନେ ବି ସର୍ଭ କରି ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ସାରାଜିନ୍ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଗୋଟିଏ ନୂଆ ରେସିପି ଆପଣମାନଙ୍କୁ କରି ଦେଖେଇବି। ରେସିପିର ନାଁ ହେଲା ଲାଉ ସାମ୍ବର। ସେଥିପାଇଁ ମୁଁ କ'ଣ ସବୁ ମସଲା ଏବଂ ସାମଗ୍ରୀ ନେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ପ୍ରଥମେ ଦେଖନ୍ତୁ, ରସୁଣ ନେଇଛି ମୁଁ 3ରୁ 4ଟି ଗୋଲା ରସୁଣ ମଝିରୁ କଟିଂ କରି ନେଇଛି, ଭୃସଙ୍ଗ ପତ୍ର ନେଇଛି। ତାପରେ ଦେଖନ୍ତୁ, ହରଡ଼ ଡାଲି ମୁଁ ନେଇଛି 2 କପ୍ ହରଡ଼ ଡାଲି, ତାକୁ ଭିଜେଇ ଦେବି ବର୍ତ୍ତମାନ। ଯେହେତୁ ମୁଁ ସାମ୍ବର ରେଡ଼ି କରିବି, ଆଉ ଡାଲି ଭିଜେଇବା ଦ୍ୱାରା ପ୍ରେସରରେ ସିଟି ମାରିଲେ ଶୀଘ୍ର ହେଇଯିବ। ତାପରେ ଦେଖନ୍ତୁ, ଗରମ ମସଲା ଆଉ ତେନ୍ତୁଳି ରସ, 3ଟି ଟମାଟୋ ନେଇଛି, କାରଣ ଖଟାଟା ନିଶ୍ଚିତ ହେବା ଦରକାର ସାମ୍ବର। ଆଉ ଯେଉଁମାନେ ଖଟା ଖାଉନଥିବେ, ସାମ୍ବର ରେଡ଼ି କରିବେ, ଅଳ୍ପ କିଛି ଖଟା ଦେବେ। ମୁଁ 3ଟି ଟମାଟୋ ନେଇଛି, ଆପଣମାନେ ଚାହିଁଲେ 2ଟି ଟମାଟୋ ନେଇଯିବେ। ଆଉ ତେନ୍ତୁଳି ରସ ଯଦି ଗୋଟେ ଚାମଚ ନେବେ ନିଶ୍ଚିତ, କିନ୍ତୁ ଏଇଟା ନେବା ଦରକାର। ଯଦି ଆପଣମାନେ ଟୋଟାଲ୍ ଲାଇକ୍ ବି କରୁନାହାନ୍ତି, ସ୍କିପ୍ କରିନେବେ। ଆଉ ଯେଉଁମାନଙ୍କର ଲାଉ ପସନ୍ଦ ନୁହଁ ବି, ଏଭଳି ରେସିପି କଲେ ଆପଣମାନେ ନିଶ୍ଚିତ ଖାଇବେ। ପ୍ରେସର କୁକର୍ ଦେଇ ତା ଭିତରେ ଯେଉଁ ଭିଜିଥିବା ସବୁ ଡାଲି ଦେଇ ତା ଭିତରେ ଟମାଟୋ 3ଟାକୁ ଦେଇଦେବା। ଆଉ ତା ଭିତରେ ମୁଁ କ'ଣ ଦେବି? ହଳଦୀ ଚାମଚ, ହଳଦୀ ଗୋଟେ ଚାମଚ ଆଉ ଲୁଣ ଗୋଟେ ଚାମଚ ଦେଇକିରି ପାଣି 2 ଗିଲାସ ଦେଇକିରି ବର୍ତ୍ତମାନ କୁକରରେ ସିଟି କରିନେବି। କାରଣ ଲୁଣଟା ଏଇଥିପାଇଁ ମୁଁ ପକେଇଲି, ଯେହେତୁ ଡାଲିଟା ଆମେ ସିଝେଇବା, ତା ଦେହରେ ତ ଲୁଣ ପକାଇବା ନିହାତି ଦରକାର। ଦେଖନ୍ତୁ, ଡାଲି ମୋର ବର୍ତ୍ତମାନ ଅଧା ଭିଜି ଯାଇଛି। ତାପରେ କଭର୍ କରିଦେଇ ସିଟି ମାରିବା ପାଇଁ ଛାଡ଼ିଦେବା। ଆପଣମାନେ ଏଇ ପ୍ରଣାଳୀରେ କରନ୍ତୁ। ତାପରେ 2 ଗିଲାସ ମୁଁ ପାଣି ଦେଇକିରି ସିଟି ମାରିବାକୁ ଛାଡ଼ିଦେଲି। ସେପଟରେ ମୁଁ ଛୁଙ୍କ ପ୍ରସ୍ତୁତ କରିବି। ଗୋଟେ କଢ଼େଇ ବସେଇ ପଞ୍ଚ ଫୁଟଣ ଦେଇ ତା ଭିତରେ ମୁଁ 4ଟି ଶୁଖିଲା ଲଙ୍କା ଦେଇ କଟା ହୋଇଥିବା ରସୁଣ, କଟା ହୋଇଥିବା ପିଆଜ ଦେଇଦେବା। ଭୃସଙ୍ଗ ପତ୍ର ବି ତା ଭିତରେ ଆଡ଼୍ କରିଦେବା। ତା ଭିତରେ ଲାଉ ଗୁଡ଼ା ଯେଉଁ କାଟିଥିଲି, ତାକୁ ମୁଁ ଏମିତି ଗୋଳେଇ ଦେବି। ତାପରେ ହେଙ୍ଗୁ ପାଉଡ଼ର ମୁଁ ତା ଉପରେ ଟିକେ ଦେଇଦେବି। ଲଙ୍କା ପାଉଡ଼ର ଗୋଟେ ଚାମଚ ଆଉ ହଳଦୀ ପାଉଡ଼ର ଗୋଟେ ଚାମଚ, ଏସବୁ ଦେଇ, ଯେହେତୁ ଲାଉ ଗୁଡ଼ିକ ମୁଁ ପ୍ରେସରରେ ସିଟି ମାରିନି, ଲାଉ ଗୁଡ଼ିକ ସିଟି ମାରିଦେଲେ ତା ଟେଷ୍ଟ ସାଙ୍ଗମାନେ ରହିବନି। ତାପରେ ସ୍ୱାଦ ଅନୁସାରେ ଲୁଣ ମୁଁ ବର୍ତ୍ତମାନ ପକାଇଦେଲି। ଆଉ ଲାଉକୁ ଏପଟ ସେପଟ କରି କିଛି ସମୟ ପାଇଁ ଘୋଡ଼େଇ ଦେଲି 5 ମିନିଟ୍ ପାଇଁ। ତାପରେ ଏପଟରେ ଦେଖନ୍ତୁ, ମୋର ପ୍ରେସରରେ ସିଟି ମାରି ଦେଇଛି ଆଉ ଡାଲି ଏଇଭଳି ଭାବେ ସିଝିଛି, ଟୋଟାଲ୍ ବି ସିଝିନି, ଦର ଦର ଖଣ୍ଡ ଡାଲିଟେ ଅଛି। ଆଉ ସେ ଯେଉଁ ଟମାଟର ଗୁଡ଼ିକ ମୁଁ ତା ଭିତରେ ପକାଇଥିଲି, ଟୋଟାଲ୍ ମେଲ୍ଟ ହେଇନି। ସେ ଟମାଟୋ ଆଣିକିରି ତା ଭିତରେ ଯେଉଁ ଲାଉ ଭିତରେ ମୁଁ ଦେଇଦେବି ଟମାଟୋ। ତା କିଛି ସମୟ ପାଇଁ କିଛି ଗୋଳେଇ ଦେବା। ଟମାଟର ଅଧା ହେଇଥିଲା, ସେଥିପାଇଁ କିଛି ସମୟ ପାଇଁ ପୁଣି କଭର୍ କରିଦେବା। ଲାଉ ଏବେ ଦେଖନ୍ତୁ 50% ସିଝିଗଲାଣି। ତା ଉପରେ ଡାଲି ଆଣିକିରି ପକାଇବା। ଡାଲି ପକାଇ ସାରି କିଛି ସମୟ ପାଇଁ ଏମିତି ଗୋଳେଇ ଦେବା, ପାଣି ଦେଇବା। ତାପରେ ଯେଉଁ ତେନ୍ତୁଳି ରସ ମୁଁ ରଖିଥିଲି ଦେଇଦେବି। ଆଗେ ଦେଲେ ସାଙ୍ଗମାନେ ଲାଉ ସିଝିବନି, ଯେହେତୁ ଆମେ ପ୍ରେସରରେ ସିଝେଇନି। ବର୍ତ୍ତମାନ ଦେଖନ୍ତୁ, ସମ୍ବର ମସଲା ମୁଁ ଦେଇଦେଲି। ଆଉ ମୁଁ ଭୃସଙ୍ଗ ପତ୍ର ଆଗେ ପକାଇଥିଲି ଫୁଟିଲା ବେଳେ, ଏବେ ପକାଇଲେ ତା'ର ଟେଷ୍ଟଟା ଅଲଗା ପ୍ରକାର ଥାଏ, ସେଥିପାଇଁ ମୁଁ ଲାଷ୍ଟରେ ଆଡ଼୍ କଲି। ଆଉ ଏବେ ତ ରେଡ଼ି ହେଇଗଲାଣି ମୋର ଲାଉ ସାମ୍ବର। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ତା ଉପରେ ଟିକେ ଧନିଆ ପତ୍ର ପକାଇ ଆଉ ବନ୍ଦ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୁଁ ରେଡ଼ି କରିଦେଲି ଲାଉ ସାମ୍ବର ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର। ଆଉ ମୁଁ ଭାତ ସହିତ ବର୍ତ୍ତମାନ ସର୍ଭ କରି ନେଇଛି। ଆପଣମାନେ ଏମିତି କରନ୍ତୁ ଆଉ କେମିତି ଲାଗୁଛି କୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଫ୍ରେଣ୍ଡସ୍, ତ ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।